ଜୟ ଜଗନ୍ନାଥ ବନ୍ଧୁମାନେ, ଆଉ ଦୀପାବଳି ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମେ ଆଜି ଏ ଭିଡ଼ିଓରେ SSC GD ଓ SSSC Group C communication constable ଯେଉଁମାନେ ଫର୍ମ ଭରିଛନ୍ତି, ତାଙ୍କ ପାଇଁ ଗୋଟେ ଦିୱାଲି ସ୍ପେଶାଲ ଭିଡ଼ିଓ ଆଣିଛୁ, ଯେଉଁଥିରେ କି ଆପଣ ଗୋଟିଏ ଗୁଳିରେ ତିନି ଶିକାର କରିପାରିବେ। ମାନେ SSC GD ଓ SSSC Group C ଏବଂ କମ୍ୟୁନିକେସନ୍ କନେଷ୍ଟବଳକୁ ଆଟ୍ ଏ ଟାଇମ୍ ଦେଖୁ, ତିନୋଟି ଯାକ ଏକ୍ଜାମ୍ ପୁରା ଏକାଠି ହେଉଛି। ତ ଏକାଠି କିପରି ଆମେ ତାକୁ ଆପଣ କ୍ରାକ୍ କରିବେ, ସେ ବିଷୟରେ ଷ୍ଟ୍ରାଟେଜି ଆଣ୍ଡ ପ୍ଲାନ୍ ୱିଥ୍ ଆପଣ କେଉଁଟା ଏମାନଙ୍କ ମଧ୍ୟରୁ ଭଲ ଆଉ କଟଅଫ୍ କେତେ ଯିବ ଆଉ ତା'ର ଦରମା କେଉଁଥିରେ କ'ଣ ମିଳିବ, ସେ ବିଷୟରେ ଆମେ ଟୋଟାଲି ଡିସ୍କସନ୍ କରିବା, ଡିଟେଲ୍ ଡିସ୍କସନ୍। ତ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ ଆଉ ୟା ପୂର୍ବରୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ ଜାଣି ରଖିବା ତ କିପରି ଏକ୍ଜାମ୍ ହେବ ଆଉ ତା'ର କଟଅଫ୍ ସମ୍ପର୍କରେ ମୁଁ କହି ରଖିବି। ତ ପ୍ରଥମେ ୟାର ରିଟିନ୍ ଏକ୍ଜାମିନେସନ୍ ହେବ, ତ ମେଜରମେଣ୍ଟ, ଫିଜିକାଲ୍ ଟେଷ୍ଟ ହେବ। ଯାହାର କେଉଁଥିର ଏଇଟା ହେଲା କମ୍ୟୁନିକେସନ୍ କନେଷ୍ଟବଳର। ତ ଇଏ 15, 16, 17 ଆମର ଏକ୍ଜାମ୍ ହେବ। 15, 16, 17 ଏଇ ଡେଟ୍ରେ ମଧ୍ୟ 15ରୁ ଆମର ଆରମ୍ଭ ହେଉଛି, ନଭେମ୍ବର 15ରୁ ଆମର ଆରମ୍ଭ ହେଉଛି କ'ଣ SSC GD। ତ ଆମେ ଡିସାଇଡ଼୍ କରିବା SSC GD ଭଲ ନା କମ୍ୟୁନିକେସନ୍ କନେଷ୍ଟବଳ ଭଲ। ତ ଯାହାର ଏଇ ଏକାଠି ଏକ୍ଜାମ୍ ଅଛି, ସେ କେଉଁଟା ଦେବେ? ତ 25 ମାର୍କସର ପଡ଼ିବ ଆପଣଙ୍କର ପାର୍ଟ ଏ, ଆଉ ପାର୍ଟ ବିରେ ପଡ଼ିବ 75 ମାର୍କସ। ପାର୍ଟ ଏରେ ଅଛି ଓଡ଼ିଆ, ଇଂଲିଶ, ଆରିଥମେଟିକ୍, ଆପ୍ଟିଚ୍ୟୁଡ଼୍, ତାପରେ ଲଜିକାଲ୍ ରିଜନିଂ। ଆଉ ପାର୍ଟ ବିରେ କେବଳ ଅଛି +2 ସାଇନ୍ସର ଆପଣ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ। ତ ଏଥିରେ 100 ମାର୍କସରୁ ଆପଣ ଭଲସେ ପଢ଼ିଲେ, ଆପଣ ଦେଖନ୍ତୁ, ଏଇ 25 ମାର୍କସରୁ ନିଶ୍ଚିତ ରୂପେ 15 ମାର୍କସ ଯଦି ଠିକ୍ସେ ପଢ଼ିଥିବେ, ତାହେଲେ ଆକ୍ୱାର କରିହେବ। ଏବଂ ଆଉ ଏଥିରେ ମଧ୍ୟ 100 ମାର୍କସରୁ ଯେଉଁ ଆମର ରହିଲା 75 ମାର୍କସ, ସରି, ହଁ, 75 ମାର୍କସ ଯେଉଁ ବାକି ରହିଲା, ସେଥିମଧ୍ୟରୁ ଯଦି ଆପଣ ଭଲସେ ପଢ଼ିବେ, ଫିଜିକ୍ସ ଆଉ କମ୍ପ୍ୟୁଟର ଇଏ ପୁରା ଜେନେରାଲ୍ ନଲେଜ୍ ପଢ଼ିବେ, ଯେପରିକି ଫୋର୍ସର ଏକକ କ'ଣ, force, what is the unit of force, ତ ଏଇଭଳି କୋଶ୍ଚିନ୍ସ ଆସିବ। ତ ୟାଠୁ ଅଧିକା ଆଉ ଆସିବନି। ତ ଗୋଟେ ଗୋଟେ ଟିକେ ଇଜି ଟୁ ମଡରେଟ୍ ରହିବ, ହାର୍ଡ଼ କୋଶ୍ଚିନ୍ କିଛି ଆସିବନି। ତେଣୁ ଆପଣ ଏଥିରେ ମଧ୍ୟ ଅଧିକା ମାର୍କ ସ୍କୋର କରିପାରିବେ। ତ ଦୁଇଟା ଯାକ ମିଶିକି ଯଦି ଆପଣ 70 ପାଖାପାଖି, ତ 70 ପାଖାପାଖି ଯଦି ଆପଣ ସ୍କୋର କରିପାରିବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ କଟଅଫ୍ କ୍ଲିୟର ହେଇଯିବ। ତ 70 ପାଖାପାଖି ଆପଣ ଧରି ରଖନ୍ତୁ, 70 ପାଖାପାଖି ରଖିଲେ ଆପଣ କଟଅଫ୍ କ୍ଲିୟର ହେଇଯିବ। ତାପରେ ନେକ୍ସଟ ଯିବା SSC GD ଉପରେ। SSC GD ତ ଆପଣ ଜାଣିଛନ୍ତି, ପ୍ରିଭିୟସ୍ ଇୟର୍ କଟଅଫ୍ 52 ଯାଇଥିଲା। ଆମର ଜେନେରାଲ ଆମର ଓଡ଼ିଶାର ଅଛି ଏମିତି ଡିଷ୍ଟ୍ରିକ୍ଟ, ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ କୋରାପୁଟ, କନ୍ଧମାଳ, ଏଗୁଡ଼ିକ ଡିଷ୍ଟ୍ରିକ୍ଟ ହେଲା ଆମର ନକ୍ସଲ ଡିଷ୍ଟ୍ରିକ୍ଟ। ତ ଜେନେରାଲ ଯେଉଁ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଯେଉଁଟା ନୁହେଁ, ସେଥିରେ 52 ଯାଇଥିଲା ଜେନେରାଲ କଟଅଫ୍। ତ ଜେନେରାଲ କଟଅଫ୍ 52 ଯାଇଥିଲା। ତେଣୁ 100ରୁ 50 ଗୋଟେ ବହୁତ କମ୍ କଟଅଫ୍। ତ କ'ଣ କ'ଣ ପଡ଼ିବ? ରିଜନିଂ ପଡ଼ିବ ଆମର, ରିଜନିଂ ପଡ଼ିବ 25 ମାର୍କର, GK ପଡ଼ିବ 25 ମାର୍କର ଏବଂ ମ୍ୟାଥମେଟିକ୍ସ ପଡ଼ିବ 25 ମାର୍କର ଏବଂ ଇଂଲିଶ ଅର୍ ହିନ୍ଦୀ। ତ ଆପଣ ତ ଆମେ ଓଡ଼ିଆ ପିଲା, ତେଣୁ ନିଶ୍ଚିତ ରୂପେ ଇଂଲିଶ ଚୁଜ୍ କରୁଥିବା। ତ ଇଂଲିଶରୁ ସେ 90 କ'ଣ 90 ମିନିଟ୍ରେ ଆପଣ 100 କ୍ୱେଶ୍ଚନ୍ କରିବାର ଅଛି। ତ ଏଠାରେ ଆପଣ ଯଦି 60 ପାଖାପାଖି ରଖିବେ, ତ ଆପଣ ପୁରା ସେଫ୍ ଜୋନ୍ରେ ଅଛନ୍ତି। ଯଦି ଅନୁଗୁଳ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆସୁଛନ୍ତି, ତ ତାଙ୍କର କଟଅଫ୍ ଯାଇଥିଲା 44, ଇଏ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟର ମେଲ୍ମାନଙ୍କ ପାଇଁ। ଆଉ ଫିମେଲ୍ମାନଙ୍କ ପାଇଁ ମଧ୍ୟ ଅଛି। ଫିମେଲ୍ମାନଙ୍କର ତ ଆହୁରି କମ୍ ଯାଇଥିଲା, ଫିମେଲ୍ମାନଙ୍କର ପ୍ରାୟ 34 ଆସପାସ ଯାଇଥିଲା। ତ ଆପଣଙ୍କୁ ପୁରା ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି SSC GD crack କରିବାର। ଯଦି ଆପଣ ଟିକିଏ ଭଲ ପଢ଼ୁଛନ୍ତି, 60 ପାଖାପାଖି ରଖିଲେ ଆପଣ ପୁରା ବହୁତ ଭଲ ମାର୍କ ଗୋଟେ ସ୍କୋର କରିଥିବେ। ତାପରେ ନେକ୍ସଟ ରହିଲା ଆମର ସେଇ ଏଠି ଗୋଟେ ପେପର୍ ଅଛି ଆମର Group C, combine Group C, ଯେଉଁଥିରେ forest guard, statistical field surveyor, excise constable, ଆମର ରହିଲା ଆସିଷ୍ଟାଣ୍ଟ RI, ଆଉ ବାକି ରହିଲା ଅମିନ ପଦବୀ ପାଇଁ ଅଛି, ଯେଉଁଥିରେ ଆରିଥମେଟିକ୍ 40, GK 40, English 40, Odia 20 ଆଉ କମ୍ପ୍ୟୁଟର 40 ମାର୍କର ଅଛି। ତ ଦେଖନ୍ତୁ, ଏଥିରେ ଆମେ ଯଦି ଦେଖିବା, ଖାଲି ଓଡ଼ିଆକୁ ଛାଡ଼ିଦେଲେ ଆଉ ତିନିଟା ଯାକ ଏକ୍ଜାମ୍ରେ ବାକି ସବୁ ସମାନ ରହୁଛି। କ'ଣ? ଆଉ ତିନିଟା ଯାକ ଏକ୍ଜାମ୍ରେ ବାକି ସବୁ ସମାନ ରହୁଛି। ତ ଆପଣ କ'ଣ ରଖିବେ? ଆପଣ ତ ଜାଣିଛନ୍ତି। ତ ଆପଣ ତ ଯଦି ମାନେ ସମସ୍ତଙ୍କ ପାଇଁ 10th ଲେଭେଲରୁ ପଢ଼ି ଚାଲିବେ, ତ ମାର୍କ ରଖିବା ଇଜି ହେବ। ତ ଓଡ଼ିଆ ଯଦି ଓଡ଼ିଆ କେବଳ କମ୍ୟୁନିକେସନ୍ କନେଷ୍ଟବଲ୍ ଆଉ ଏଥିରେ ପଡ଼ିବ ଓଡ଼ିଆ। ତ ଓଡ଼ିଆକୁ ମଧ୍ୟ ଟିକେ ସାଇଡ଼୍ ରଖି ଏବେ କମ୍ୟୁନିକେସନ୍ କନେଷ୍ଟବଲ୍ ଏକ୍ଜାମ୍ଟା ଅଛି, ତ ଓଡ଼ିଆ ମଧ୍ୟ ପଢ଼ି ଚାଲନ୍ତୁ। ୟାଙ୍କ ଭିତରେ କହି ରଖୁଛି, ତାପରେ ଜାଣିବା କେଉଁଟା ଭଲ। ତ କିପରି ପଢ଼ିବେ ମୁଁ ପରେ କହିବି। ତ ଜାଣିତେ କେଉଁଟା ଭଲ। ତ ଭଲ ହେଉଛି ଦରମା 25,000 ଏଥିରେ ମିଳିବ, 25,000 ଅଧିକା ମିଳିବ ପ୍ରଥମେ ଯେତେବେଳେ ଜଏନ୍ କରିବେ। ଆଉ 13,000 ମିଳିବ କମ୍ୟୁନିକେସନ୍ରେ। SSC GD first ଥିଲା, ତାପରେ କମ୍ୟୁନିକେସନ୍, ତାପରେ ଆମର ରହିଲା ଏଇ ଯେଉଁଟା ଆମର 2841 ପଦବୀ combine Group C। Forest guard ଏଥିରେ ବି ମଧ୍ୟ 13,000 ପାଖାପାଖି ମିଳିବ। ଆଉ 5 ବର୍ଷରେ ଆପଣଙ୍କର, 5 ବର୍ଷ ମଧ୍ୟରେ ଆପଣଙ୍କର ପ୍ରମୋସନ୍ ମିଳିଯିବ। ତାପରେ 8ରୁ 10 ବର୍ଷ ମଧ୍ୟରେ ଆପଣଙ୍କୁ ପ୍ରମୋସନ୍ ମିଳିବ, କାରଣ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଅଛି। ଏଥିରେ ମଧ୍ୟ ସେଇ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍, ତେଣୁ ଏଥିରେ ମଧ୍ୟ 8ରୁ 10 ବର୍ଷ ପ୍ରମୋସନ୍। ତାପରେ କଥା ଆସିଲା, ଏଇଥିରେ SSC GD ୟା ଠାରୁ କମ୍ପେୟାରରେ।
ଖରାପ ଗୋଟେ ପଦବୀ ତା ପାଇଁ, କାରଣ ଭାରତ ଗୁଡ଼ାକରେ ଆପଣଙ୍କୁ ଯେକୌଣସି ପ୍ଲେସ୍ରେ ଆପଣଙ୍କୁ କ'ଣ ମିଳିବ? ପୋଷ୍ଟିଂ ମିଳିବ SSC ଜିଡ଼ିରେ। କିନ୍ତୁ ଏଥିରେ ଆମର ଓଡ଼ିଶାରେ ଆଉ ଓଡ଼ିଶାରେ ଦୁଇଟା ଯାକରେ ଆପଣଙ୍କୁ କ'ଣ ମିଳିବ? ଜଏନିଂ ମିଳିବ। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ SSC GD is far better than ଏଇ ବୋଥ୍। କ'ଣ? କାରଣ ଏଥିରେ 6 ବର୍ଷର କଣ୍ଟ୍ରାକ୍ଚୁଆଲ୍ ଅଛି। ଯଦି ଆପଣ ସାଲାରୀ ଓରିଏଣ୍ଟେଡ଼୍, ତାହେଲେ ଆପଣ କ'ଣ ଚୁଜ୍ କରିପାରିବେ? ଆପଣ ଯଦି ଆପଣ ଚୁଜ୍ କରିପାରିବେ SSC ଜିଡ଼ିକୁ। ଆଉ ଯଦି ଆପଣ ହୋମ୍ ସିକ୍, ଆପଣ ଯଦି ଘର ପାଖ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ଏଇ ଯେଉଁ ଦୁଇଟା ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ତାକୁ ଆପଣ ଚୁଜ୍ କରିପାରିବେ। ତାପରେ କହିଲି, କଟ୍ ଅଫ୍ ମାର୍କ ମଧ୍ୟ କହି ରଖିଛି। ତାପରେ କିପରି ପଢ଼ିବେ? ତ ଆପଣ ଦେଖନ୍ତୁ, ମ୍ୟାଥ୍ ପାଇଁ ଆଉ ବହୁତ କମ୍ ସମୟ ଅଛି। ତ ଆପଣ କ'ଣ କରିବେ? ଇଜିଲି ଗୋଟେ ଗୋଟେ ଚାପ୍ଟର ଧରି ନିଅନ୍ତୁ, ଯେପରିକି ସିମ୍ପ୍ଲିଫିକେସନ୍। ତ ସିମ୍ପ୍ଲିଫିକେସନ୍ ବହୁତ ଇଜି ଚାପ୍ଟର। ତାପରେ ପ୍ରଫିଟ୍ ଲସ୍, ତାପରେ compound interest and simple interest, ଏଇ ଛୋଟ ଛୋଟ ଚାପ୍ଟର ଗୁଡ଼ାକ ଧରି ନେବେ। ତାପରେ କ'ଣ କରିବେ? ବହୁତ କମ୍ ସମୟ ଅଛି, ତେଣୁ ଏଗୁଡ଼ାକୁ ରଖିକି, ଏଗୁଡ଼ାକର ୱେଟେଜ୍ ଏକ୍ଜାମ୍ରେ ବେଶୀ ରୁହେ, ତ ଏଗୁଡ଼ାକ ଧରିବେ। ତାପରେ ଟାଇମ୍ ଆଣ୍ଡ ୱାର୍କ, ଏଗୁଡ଼ାକ ରଖିଦେବେ। ତାପରେ ଯେଉଁଟା ବାକି ଗୁଡ଼ାକ ହାର୍ଡ଼ ଚାପ୍ଟର ଗୁଡ଼ାକ ଆଉ କମ୍ ଯାହାର ୱେଟେଜ୍ ରହୁଛି, ସେଗୁଡ଼ାକ ମିନିମାଇଜ୍ କରିଦେବେ, ତାକୁ ସରି, ତାକୁ ପଢ଼ିବେ ନାହିଁ। ତାପରେ ରହିଲା ଇଂଲିଶ। ଇଂଲିଶ ପାଇଁ ଟେନ୍ଥ ବେସିକ୍ର, ଟେନ୍ଥର ନଲେଜ୍ ଆପଣଙ୍କ ଦରକାର ଏଇ ଯେଉଁ ତିନିଟା ଏକ୍ଜାମ୍ ପାଇଁ। ତାପରେ ରହିଲା ଓଡ଼ିଆ। ଓଡ଼ିଆ ତ ସେଇ 8, 9, ଟେନ୍ଥର ପଢ଼ି ଦିଅନ୍ତୁ। ତାପରେ ଜିକେ। ଜିକେଟା ଟିକେ କରେଣ୍ଟ ଆଫେୟାର୍ସ, ମୁଁ ଗୋଟେ ଭିଡ଼ିଓ ବନେଇବି କରେଣ୍ଟ ଆଫେୟାର୍ସର, ଦେଖିନେବେ। ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ବନେଇବି କାହାର ନା କରେଣ୍ଟ ଆଫେୟାର୍ସର ଗୋଟେ ଭିଡ଼ିଓ ବନେଇବି ପୁରା ତିନିଟା ଯାକ ଏକ୍ଜାମ୍ ପାଇଁ ଗୋଟେ ଭିଡ଼ିଓରେ। Total January to June, sorry, January to ଆମର ଜୁନ୍ ଗୋଟେ ଭିଡ଼ିଓ ବନିବ, ଆଉ ଗୋଟେ ଜୁଲାଇରୁ ଏବେ ଯେପର୍ଯ୍ୟନ୍ତ ଚାଲିଛି ନଭେମ୍ବର ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ବନା ହେବ। ତ ଇଏ ହେଲା ଦୁଇଟା ଭିଡ଼ିଓ ବନେଇବି। ତାପରେ କରେଣ୍ଟ ଆଫେୟାର୍ସ, ତାପରେ ଜିକେ, ଓଡ଼ିଶା ଜିକେ ତ ଆମ ଚ୍ୟାନେଲ୍ ଅଲରେଡ଼ି ଚାଲିଛି, ମ୍ୟାଥମେଟିକ୍ସ ମଧ୍ୟ କ୍ଲାସ୍ ଚାଲିଛି, ତ ଓଡ଼ିଆ କ୍ଲାସ୍ ଚାଲିଛି। ତ ଯଦି ଆପଣ ଦେଖୁଛନ୍ତି ତାହେଲେ ଭଲ କଥା, ଯଦି ନ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।